ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ତାଜମହଲ କେଉଁଠାରେ ଅବସ୍ଥିତ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଏ ଆଗ୍ରା। ତେବେ ଆଗ୍ରାଠାରେ ଯାହାକି ତାଜମହଲ ଅବସ୍ଥିତ। ଦେଖିବା ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ, ରାମାୟଣରେ ଦେବୀ ସୀତା କାହାର ଅବତାର ଥିଲେ? ଅପସନ୍ ଏ ଦେବୀ ଲକ୍ଷ୍ମୀ, option B Parvati, option C Saraswati Devi, option D କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମୀଙ୍କ। ଠିକ୍ ଅଛି, ତେବେ ଦେବୀ ଲକ୍ଷ୍ମୀଙ୍କ ଅବତାର ଯାହାକି ଆମର ମାତା ବା ଦେବୀ ସୀତା ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? Option A Jawaharlal Nehru, option B Mahatma Gandhi, option C doctor Rajendra Prasad, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଭାରତର ପ୍ରଥମ ରାଷ୍ଟ୍ରପତି ଯାହାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Jawaharlal Nehru, option B Mahatma Gandhi, option C Subhash Chandra Bose, option D Narendra Modi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜବାହରଲାଲ ନେହେରୁ। ତେବେ ପଣ୍ଡିତ ଜବାହରଲାଲ ନେହେରୁ ଯାହାକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବ୍ୟାଙ୍କର ନାମ କ'ଣ? Option A the Madras Bank, option B Bank of Bombay, option C RBI ବା Reserve Bank of India, option D Bank of Hindustan. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A the Madras Bank. ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ଯାହାକି 1623 83 ମସିହାରେ ଯାହାକି ଦ ମାଡ୍ରାସ ବ୍ୟାଙ୍କ ଯାହାକି ଓପେନ୍ ହୋଇଥିଲା। ତେବେ ଏହା ଯାହାକି 1843 ମସିହାରେ ବ୍ୟାଙ୍କ ଅଫ୍ ମାଡ୍ରାସ ନାମକ ଏକ ଇଏରେ ମର୍ଜର ହୋଇଯାଇଥିଲା। ତାପରେ ଏସ୍ବିଆଇରେ ମର୍ଜର, ବର୍ତ୍ତମାନ ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଲୁଛି, ତେବେ ଏସ୍ବିଆଇରେ ଆସିଯାଇଛି। ତେବେ friends, the Madras Bank ଯାହାକି 1683 ମସିହାରେ ଆରମ୍ଭ ହୋଇଥିଲା, ତେବେ ଭାରତର ପ୍ରଥମ ବ୍ୟାଙ୍କ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1836 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1863 ମସିହା, ଅପସନ୍ ଡି 1903 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1853 ମସିହା। ତେବେ ଯାହାକି 16 ଏପ୍ରିଲ 1853 ମସିହାରେ ମୁମ୍ବାଇର ବୋରିବନ୍ଦରଠୁ ପୁନେ ପର୍ଯ୍ୟନ୍ତ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1975 ମସିହା, ଅପସନ୍ ସି 1984 ମସିହା, ଅପସନ୍ ଡି 1983 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1984 ମସିହା। ତେବେ 24 ଅକ୍ଟୋବର 1984 ମସିହାରେ ଭାରତରେ ପ୍ରଥମ ମେଟ୍ରୋ ଟ୍ରେନ୍ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନାଗାଲାଣ୍ଡ ରାଜ୍ୟର ରାଜଧାନୀର ନାମ କ'ଣ? Option A Mumbai, option B Kohima, option C Dispur, option D Kolkata. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୋହିମା। ଠିକ୍ ଅଛି, ତେବେ ଫ୍ରେଣ୍ଡସ୍, ନାଗାଲାଣ୍ଡ ରାଜ୍ୟର ରାଜଧାନୀର ନାମ ହେଉଛି କୋହିମା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ଚାଲିଥିଲା? ତେବେ ଆପଣ ଜାଣିଲେ ଯାହାକି 1984 ମସିହାରେ ମେଟ୍ରୋ ଟ୍ରେନ୍ ଚାଲିଥିଲା। ତେବେ ପ୍ରଥମ କେଉଁ ସହରରେ ଚାଲିଥିଲା? Option A Mumbai, option B Kohima, option C Delhi, option D Kolkata.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି କୋଲକାତା। ତେବେ ଫ୍ରେଣ୍ଡସ୍, ଯାହାକି ପ୍ରଥମେ ମେଟ୍ରୋ ଟ୍ରେନ୍ ଆମର କୋଲକାତା ଠାରେ ଚାଲିଥିଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିହାର ରାଜ୍ୟର ରାଜଧାନୀର ନାମ କ'ଣ? Option A Lucknow, option B Ranchi, option C Patna, option D Raipur. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଟନା। ଠିକ୍ ଅଛି, ତେବେ ବିହାର ରାଜ୍ୟର ରାଜଧାନୀର ନାମ ହେଉଛି ପାଟନା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ସୌରଶକ୍ତି ଉତ୍ପାଦନ କରିଥାଏ? ସୌରଶକ୍ତି ମାନେ ସୋଲାର ଏନର୍ଜି କେଉଁ ରାଜ୍ୟ ଅଧିକ ଉତ୍ପାଦନ କରିଥାଏ? Option A Maharashtra, option B Karnataka, option C Assam, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟରେ ଯାହାକି ସର୍ବାଧିକ ସୋଲାର ଏନର୍ଜି ପ୍ରଡ୍ୟୁସ୍ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ କଫି ଉତ୍ପାଦନ କରିଥାଏ? Option A Maharashtra, option B Karnataka, option C Odisha, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ତେବେ ଫ୍ରେଣ୍ଡସ୍, କର୍ଣ୍ଣାଟକ ରାଜ୍ୟରେ ଯାହାକି ସର୍ବାଧିକ କଫି ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଫଳ ଏବଂ ପନିପରିବା ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ସପ୍ତମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱିତୀୟ। ତେବେ ଫ୍ରେଣ୍ଡସ୍, ଫଳ ଏବଂ ପନିପରିବା ଉତ୍ପାଦନରେ ଭାରତ ଦ୍ୱିତୀୟ ନମ୍ବରରେ ଆସିଥାଏ, କିନ୍ତୁ ପ୍ରଥମ ନମ୍ବରରେ ଯାହାକି ଚୀନ ଦେଶ ହିଁ ସବୁଠାରୁ ଅଧିକ ଫ୍ରୁଟ୍ସ ହେଉ କିମ୍ବା ପନିପରିବା ହେଉ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ଷେତ୍ରଫଳ ଦୃଷ୍ଟିରୁ ବିଶ୍ୱରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ସପ୍ତମ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।